ଆନ୍ତର୍ଜାତିକ ମହିଳା ସାପ୍ତାହିକ ପରିପ୍ରେକ୍ଷୀରେ ୱାନ୍ ଷ୍ଟନ୍ ସେଣ୍ଟର ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ ପରିସର ମଧ୍ୟରେ ବ୍ରହ୍ମପୁରଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ସଙ୍ଗୀତା ପାତ୍ରଙ୍କ ସଭାପତିତ୍ୱରେ ଅତିଥି ଭାବେ ଜିଲ୍ଲା ଆଇନ ପ୍ରାଧିକରଣ ସେବା କେନ୍ଦ୍ର ସମ୍ପାଦକ ଶ୍ରୀ କୈଳାସ ଚନ୍ଦ୍ର ସାହୁ, ମେଡିକାଲ କଲେଜର ଡିନ୍ ଓ ଅଧ୍ୟକ୍ଷ ଡାକ୍ତର ଅବନିକାନ୍ତ ମିଶ୍ର, ସିଭିଲ ଜଜ ଜୁନିୟର ଶ୍ରୀ ସୌମ୍ୟରଞ୍ଜନ ନାୟକ, ସକାଳର ଡିଜିଏମ୍ ଡକ୍ଟର ଜଗନମୋହନ ମହାପାତ୍ର, ମେଡିକାଲ କଲେଜର ପ୍ରଶାସକ ଶ୍ରୀ ସୁଦାମ ଚରଣ ମଣ୍ଡଳ, ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଡାକ୍ତର ସନ୍ତୋଷ କୁମାର ମିଶ୍ର, ନର୍ସିଂ କଲେଜର ଅଧ୍ୟକ୍ଷ ଶ୍ରୀମତୀ ରାଜଲକ୍ଷ୍ମୀ ମିଶ୍ର ପ୍ରମୁଖ ଯୋଗଦେଇ କରୋନାର ପରବର୍ତ୍ତୀ ସ୍ଥିତିର ଆହ୍ୱାନରେ ମହିଳାଙ୍କ ନେତୃତ୍ୱ ଶୁଭାରମ୍ଭ ପରିପ୍ରେକ୍ଷୀରେ ପ୍ରତିଟି ପ୍ରତିକୂଳ ପରିସ୍ଥିତି ସହ ପ୍ରତିଦ୍ୱନ୍ଦିକୁ ମହିଳାମାନେ ପଛକୁ ନ ହଟି ଆହ୍ୱାନକୁ ମୁକାବିଲା କରିବାକୁ ପରାମର୍ଶ ଦେଇଥିଲେ।
ଆକ୍ଚୁଆଲି ମ୍ୟାଡ଼ାମ୍, କ'ଣ ହେଇଛି, ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ତ ଆମର 8 ମାର୍ଚ୍ଚରେ ପାଳନ ହୁଏ, କିନ୍ତୁ ଆମେ ଏଇଟା ୱାନ୍ ୱିକ୍ ପ୍ରୋଗ୍ରାମ୍ ଆମେ ଏ ବର୍ଷ କାଲକୁଲେଟ୍ କରିଥିଲୁ। ୱାନ୍ ୱିକ୍ ଯେମିତି ସ୍ତ୍ରୀମାନଙ୍କୁ, ନାରୀମାନଙ୍କୁ ଆଉ ଝିଅମାନଙ୍କୁ ନେଇକି ପ୍ରୋଗ୍ରାମ୍ କରିବୁ। ତ ଏଇ ଆଜିର ପ୍ରୋଗ୍ରାମରେ ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ସ ରଖିଥିଲୁ, କଲଚରାଲ୍ ଇଭେଣ୍ଟସ୍ ରଖିଥିଲୁ, ଯେଉଁଥିରେ କି ନାରୀମାନେ ଯେଉଁ ମନ ଭିତରେ ଗୋଟେ ଇଚ୍ଛା ଥିଲେ ବି ସେଟା ବାହାର ପ୍ରକାଶିତ ହୁଏ ନା, କିମ୍ବା କେଉଁଠି ମାନେ ଶୋ କରିବାକୁ ଷ୍ଟେଜ୍ ମାନେ ପରଫର୍ମାନ୍ସ ମିଳେନି। ସେଥିପାଇଁ ଆମେ ଗୋଟେ ସେମାନଙ୍କ ପାଇଁ କିଛି ଗୋଟେ ତାଙ୍କର ମାନେ ମନଟା ଫ୍ରି ହେଇକିରି ଆଉ କିଛି ଗୋଟେ ତାଙ୍କର ଯେଉଁ ଟ୍ୟାଲେଣ୍ଟସ୍ ଶୋ କରିବା ପାଇଁ ଏଇ ପ୍ରୋଗ୍ରାମଟା ଆମେ ସେମାନଙ୍କ ପାଇଁ ଆୟୋଜିତ କରିଛୁ।
ସ୍ୱାଧୀନତା ପରଠାରୁ ମହିଳାମାନେ ଉପଯୁକ୍ତ ସ୍ଥାନରେ ଆଜିର ଦିନରେ ମଧ୍ୟ ସାମୂହିକ ସ୍ତରରେ ପହଞ୍ଚି ପାରିନାହାନ୍ତି ବୋଲି କହିବା ଯୁକ୍ତିସଙ୍ଗତ ନୁହେଁ। ମହିଳାମାନଙ୍କ କର୍ମକ୍ଷେତ୍ରରେ ଆଗକୁ ଆଣିବା ପାଇଁ ସେମାନଙ୍କଠାରେ ଇଚ୍ଛାଶକ୍ତି ଓ ଆଗ୍ରହ ରହିଛି। ସେଥିପାଇଁ ସମାଜ ସେମାନଙ୍କୁ ସ୍ନେହ ଓ ସାହସ ଦେବା ଆବଶ୍ୟକତା ବୋଲି ମତ ପ୍ରକାଶ କରିଥିଲେ।
ଗତ 3 ବର୍ଷ ହେଲା ସଖୀ ସେଣ୍ଟର ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛନ୍ତି। ଏଥିରେ ଆମର ବିଭିନ୍ନ ସ୍କୁଲ, କଲେଜ, ଅଙ୍ଗନବାଡ଼ି, ଆଶାକର୍ମୀ ସବୁ ମହିଳାମାନଙ୍କୁ ନେଇ ଏଇ ପ୍ରୋଗ୍ରାମ ଆମର କରାଯାଏ। ଏଇ ପ୍ରୋଗ୍ରାମରେ ଆମେ ବିଭିନ୍ନ କମ୍ପିଟିସନ୍ ରଖିଥାଉ, ଯେମିତିକି ଡ୍ୟାନ୍ସ, ସଙ୍ଗ, ଡିବେଟ୍, ଡ୍ରଇଂ। ଆଉ ପିଲାରୁ ନେଇକି ବଡ଼ ଏଜ୍ ଯାଏଁ ସବୁ ବର୍ଗର ମହିଳାମାନେ ଏଥିରେ ପାର୍ଟିସିପେଟ୍ କରନ୍ତି।
ମହିଳାମାନେ ସଦାସର୍ବଦା ମଣିଷ ସମାଜର ମଙ୍ଗଳକାରିତାକୁ ଦୃଷ୍ଟିରେ ରଖି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପୁରୁଷମାନେ ନାରୀମାନଙ୍କୁ ସମ୍ମାନ କରିବା ସହ ଘରେ ଓ ବାହାରେ ମହିଳାମାନଙ୍କୁ ଆଦର ସତ୍କାର କରିବା ଉଚିତ ଏବଂ ଏହା ସହ ମହିଳା ତାଙ୍କର ନିଜର ଅଧିକାର ଆତ୍ମୀୟତା ପାଇଁ ନିଜେ ହିଁ ଲଢ଼ିବା ସହ ପୁରୁଷ ସମାଜ ସେମାନଙ୍କର କାମ କରିବାର ଶୈଳୀରେ ହସ୍ତକ୍ଷେପ ନ କରିବାକୁ ସଂକଳ୍ପବଦ୍ଧ ହେବାକୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନାଚ, ଝୋଟି, ଗୀତ, ଦଳୀୟ ନାଚ ପ୍ରତିଯୋଗିତାରେ କଲେଜ ଛାତ୍ରୀ ଓ ମାଆମାନେ ଭାଗ ନେଇଥିଲେ।
हाय चका चक चका चक है तू, हाय चका चक चका चक हूँ मैं।
ସଖୀ କେନ୍ଦ୍ରର ପ୍ରଶାସିକା ଶ୍ରୀମତୀ ମହେଶ୍ୱତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଝିଲ୍ଲୀ କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।